ଜୟ ଶ୍ରୀ ଜଗନ୍ନାଥ। ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମିଷ ଖାଉନଥିବା ବ୍ୟକ୍ତି, ସେ ମହିଳା ହୋଇପାରନ୍ତି ବା ପୁରୁଷ ହୋଇପାରନ୍ତି, ଯଦି ସେ ଆମିଷ ଖାଉନାହାନ୍ତି କିନ୍ତୁ ରୋଷେଇ କରୁଛନ୍ତି, ରୋଷେଇ କରିକି ତାଙ୍କର ପରିବାର ସଦସ୍ୟଙ୍କୁ ଦେଉଛନ୍ତି କିମ୍ବା କୌଣସି ଜାଗାରେ ସେ ଚାକିରି କରିଛନ୍ତି, ଯେମିତି ବର୍ତ୍ତମାନ ସେଫ୍ ମାନେ ସବୁ ବଡ଼ ବଡ଼ ହୋଟେଲରେ ରହିକି ରୋଷେଇ କରୁଛନ୍ତି, ତ ସେମାନେ ସବୁ ପୁରୁଷ ହିଁ ବହୁତ ଜାଗାରେ ରୋଷେଇ କାମ କରନ୍ତି। ତ ସେମାନଙ୍କର ସେଠି ପାପ ହେଉଛି ନା ପାପ ହେଉନାହିଁ? ଆମେ ଆମିଷ ବିଷୟରେ କଥା ହେବା, କିନ୍ତୁ ଅଧିକ ସମୟ ଆପଣଙ୍କୁ ଭିଡ଼ିଓରେ ଆମିଷ ଦେଖେଇବା ଠିକ ହେବ ନାହିଁ। ବହୁତ ଲୋକ ଆମିଷ ଖାଆନ୍ତି ନାହିଁ, ଯେଉଁମାନେ ଖାସ କରିକି ମୋ ସହିତ ଅଛନ୍ତି ଏଇ ମୋ ଓଡିଆ ଚ୍ୟାନେଲରେ, ସେମାନେ ବିଲକୁଲ ଖାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଠାକୁରଙ୍କ ପ୍ରସାଦ ସବୁ ଦେଖେଇ ଦେଇଛି। ଭିଡ଼ିଓରେ କିଛି ନାହିଁ, ଆପଣଙ୍କ ପାଖରେ ମୋ କଥା ପହଞ୍ଚିବା ଦରକାର। ପ୍ରବଚନ ଆପଣ ଶୁଣିଥିବେ, ପ୍ରବଚକ ମାନେ କିମ୍ବା ବହୁତ ସାଧୁ ସନ୍ଥ ସନ୍ନ୍ୟାସୀ, ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି, ତାଙ୍କ ପାଖରୁ ଆପଣ ନିଶ୍ଚୟ ଶୁଣିଥିବେ କି ଆମିଷ ଯେଉଁମାନେ ରୋଷେଇ କରିକି ଦିଅନ୍ତି ସେମାନେ ମଧ୍ୟ ପାପର ଭାଗୀ ହୁଅନ୍ତି, ଅର୍ଥାତ୍ ସେମାନେ ମଧ୍ୟ ପାପୀ। କଥାଟି ଏଇଠି ସରିଲା ନାହିଁ, ମୁଁ ଆପଣଙ୍କୁ ଆଗକୁ କିଛି କଥା କହିବାକୁ ଚାହୁଁଛି। ଆପଣଙ୍କୁ ପୁରା କଥାଟା ଆପଣ ଶୁଣନ୍ତୁ। ଜଣେ ଲୋକ ପାପୀ ଯିଏ ରୋଷେଇ କରୁଛି, ମୁଁ ବୁଝିଲି, ଠିକ ଅଛି, ସେ ପାପୀ। ଗୋଟେ ଘରର ବୋହୂ କଥା ଆମେ ବିଚାର କରିବା। ସେ ଘରେ ତାର ପରିବାରକୁ ନେଇକି ରହୁଛି, ସ୍ୱାମୀ, ନଣନ୍ଦ, ଦିଅର, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ତାର ପରିବାର ଅଛି ସେ ବୋହୂର। ସେ ବୋହୂକୁ ଆମେ ଆମିଷ ରୋଷେଇ କରିବା ପାଇଁ ତାଙ୍କ ସ୍ୱାମୀ ଆଣିକି ଦେଲେ ବା ତାଙ୍କ ଶ୍ୱଶୁର ଆଣିକି ଦେଲେ। ସେ ବୋହୂ ଯଦି ନ ରାନ୍ଧିବ ସେ ଆମିଷକୁ, ତାହେଲେ କଣ ହେବ ତା ସହିତ? ସିଧା କଥା, ସେ ଘରେ କଳହ ହେବ କି ବୋହୂ ଆମକୁ ରୋଷେଇ କରିକି ଦେଉନାହିଁ। ଏ ସମାଜ ଏ କଥାଟିକୁ ଗ୍ରହଣ କରିବ କି? କି ବୋହୂ ପରିବାରକୁ ରୋଷେଇ କରିକି ଦେଉନାହିଁ? ସମାଜ ଗ୍ରହଣ କରିବ କି? ବିଲକୁଲ ଗ୍ରହଣ କରିବ ନାହିଁ। ସମାଜ ସାଙ୍ଗେ ସାଙ୍ଗେ ଦାନ୍ତ ବାହାର କରିକି ସେ ବୋହୂ ଉପରକୁ ଡେଇଁକି କାମୁଡ଼ି ଦବ। ମୋ କଥାଟା ବୁଝିପାରୁଛନ୍ତି? ଏ ସମାଜରେ ସମସ୍ତେ ସମସ୍ତଙ୍କୁ ଉପଦେଶ ଦେଇ ଦିଅନ୍ତି, କିନ୍ତୁ ବାସ୍ତବ ଜୀବନରେ ସେ କାମଟି ଯିଏ କରେ ସିଏ ଜାଣେ କି ତା ସହିତ କଣ ବିତୁଛି, ସିଏ କେମିତି କଣ କରୁଛି। ପାପର ଭାଗୀ ତ ହେବା, ଏକଥା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ବା ସାଧୁସନ୍ଥ ତ କହୁଛନ୍ତି। ଆମେ ଯେତେବେଳେ ଗୋଟେ ଖାଦ୍ୟ ରୋଷେଇ କରୁଛେ, ତାର ଗନ୍ଧ ଆମ ନାକକୁ ଆସୁଛି, ବାସ୍ନା। ଆମର ଶାସ୍ତ୍ର କୁହନ୍ତି କି ଆଘ୍ରାଣେ ଅର୍ଦ୍ଧ ଭୋଜନମ। ଯେତେବେଳେ ଆମେ ରୋଷେଇ କରୁଛେ, ଆଘ୍ରାଣ ହେଉଛି, ବାସ୍ନା ହେଉଛି, ସେଥିରେ ଅଧା ଆମେ ଭୋଜନ କରିଦେଲେ, ଆମ ପେଟକୁ ଅଧା ଖାଦ୍ୟ ପଳେଇଲା, ଏ କଥା ଅଛି। ବାସ୍ତବରେ ସେମିତି ହୁଏ ନାହିଁ, କେବେ ପେଟକୁ ଯାଏ ନାହିଁ, କିନ୍ତୁ ବାସ୍ନା ଯାଏ, ଆମେ ବାସ୍ନାଟା ଶୁଙ୍ଘି ଦେଇଥାଏ। ଏବଂ ମାଛ ଭାଜିବା ସମୟରେ କି ମସଲା କଷୁଛି, ଆଇଁଷ ତେଲ ଅଛି, ଛିଟକିକି ଆମର ବସ୍ତ୍ର ଉପରକୁ ପଡ଼ିଥାଏ, ଉପରକୁ ପଡ଼ିଥାଏ। ତ ଏସବୁ ଦୃଷ୍ଟିରୁ ବିଚାର କରିଲେ ଯେଉଁମାନେ ଆମିଷ ବିଲକୁଲ ଖାଆନ୍ତି ନାହିଁ କିମ୍ବା ଓଷା ବ୍ରତରେ ଅଛନ୍ତି, ଆଜୀବନ ବ୍ରତରେ ଅଛନ୍ତି ବା ଦିନିକିଆ କୌଣସି ବ୍ରତ କରିଛନ୍ତି, ସେ ସମୟରେ ଆମିଷ ସ୍ପର୍ଶ କରିବା ଉଚିତ ନୁହେଁ, ରୋଷେଇ କରିବା ଉଚିତ ନୁହେଁ। କିନ୍ତୁ ଏଠି ଗୋଟେ କିନ୍ତୁ ରହିବ। ଗୋଟିଏ ବୋହୂ ତାର ବର୍ତ୍ତମାନ ଯୁଗ ତ ଆପଣ ଦେଖୁଛନ୍ତି, ମଦ୍ୟପ ବହୁତ ହେଲେଣି, ଘରେ ଘରେ ମଦ୍ୟପ। ଏ ମଦ ଏ ସଂସାରକୁ ନଷ୍ଟ କରିଦଉଛି। ତ ଏଇ ଯୋଉ ମଦ୍ୟପ ମାନେ, ଏମାନେ କିଛି ବୁଝନ୍ତିନି, କିଛି ଶୁଣନ୍ତି ନାହିଁ। ତ ଗୋଟେ ବୋହୂ, ଏମିତି ବହୁତ କମେଣ୍ଟ ଆସେ, ମୁଁ ମନରୁ କହୁନି, ନବବିବାହିତା ବୋହୂ, ତ ତାକୁ ତାର ସ୍ୱାମୀ ଆଣିକି କିମ୍ବା ଶ୍ୱଶୁର ଆଣିକି କେହି ବି ଦେଇଛନ୍ତି ଆମିଷ ରୋଷେଇ କରିବା ପାଇଁ। ସିଏ କହିବ ନା, ମୁଁ ଆମିଷ କେବେ ଖାଏନି, ବାପ ଘରେ ଖାଏନି, ମୁଁ ଠାକୁରଙ୍କର ପୁରା ଦୀକ୍ଷିତ, ମୁଁ ଆମିଷ ଛୁଇଁବିନି କି ରାନ୍ଧିବି ନାହିଁ। ତାପରେ ସେ ଘରେ ବହୁତ ଖରାପ ପରିସ୍ଥିତି ଉପୁଜିବ। ବୋହୂ ଉପରକୁ ସେ ହାତ ଉଠେଇକି ମାଡ଼ ବି ମାରିପାରନ୍ତି। ଆଜିକାଲି ମାଡ଼ ମାରିବାଟା ବହୁତ ଛୋଟ ଜିନିଷ ହେଇଗଲାଣି, କଥା କଥା କି ମାଡ଼। ସଭ୍ୟ ହୁଅନ୍ତୁ ବା କୌଣସି ପାଠ ନ ପଢିଥିବା ବ୍ୟକ୍ତି ହୁଅନ୍ତୁ ବା ପାଠ ପଢିଥିବା ବ୍ୟକ୍ତି ହୁଅନ୍ତୁ, ପ୍ରତ୍ୟେକ ଲୋକ ମାଡ଼ ମାରିବାକୁ କେହି ପଛଉନାହାନ୍ତି ଯେଉଁମାନେ ନିଶାରେ ରହୁଛନ୍ତି। କାହିଁକିନା ନିଶାଗ୍ରସ୍ତ ବ୍ୟକ୍ତି ସେ କିଛି ବୁଝିପାରିବେ ନାହିଁ, ଠିକ ଭୁଲ କିଛି ବୁଝିପାରିବେ ନାହିଁ, ସ୍ଥାନ କାଳ ପାତ୍ର ଏସବୁ ତାଙ୍କୁ ଜଣା ପଡ଼ିବ ନାହିଁ। ସେ ମାରିବେ ମାନେ ମାରିବେ, କାହିଁକି ରୋଷେଇ କରି ଦେବ ନାହିଁ। ତା ସହିତ ସମାଜ ମଧ୍ୟ ଏ କଥାକୁ ବିଲକୁଲ ବି ଗ୍ରହଣ କରିବ ନାହିଁ। ସେ ଝିଅର ପିତାମାତା ବି ଏ କଥାକୁ ଗ୍ରହଣ କରିବେ ନାହିଁ କି ତୁ ନ ଖାଇଲେ ନାହିଁ, ତୁ ରୋଷେଇ କରିଦେବାକୁ ବାଧ୍ୟ, ପିତାମାତା କହିବେ। ସମାଜ ବି ଏହା କହିବ କି ନାହିଁ, ସେ ବୋହୂ ଖାଉ ନ ଖାଉ ସେ ରୋଷେଇ କରିକି ଦେବ। ଶାଶୁ ଶ୍ୱଶୁର ସ୍ୱାମୀ ପରିବାର ସଦସ୍ୟ ସମସ୍ତେ କହିବେ। ଆଚ୍ଛା, ସମସ୍ତଙ୍କ ବିରୁଦ୍ଧରେ ଯାଇକି ସେ ବୋହୂଟି କରିବ କଣ, ଯିବ କୁଆଡେ?
ଯଦି ସେ ଘର ଛାଡ଼ିଦେବ, ଠାକୁରଙ୍କ ପାଇଁ ଘର ଛାଡ଼ିଦେବ, ରୋଷେଇ ଏସବୁ କରିବ ନାହିଁ ବୋଲି ଘର ଛାଡ଼ିଦେବ, ଠିକ ଅଛି, ଏଇଟା ସିଧା କଥା ଆମ ଦେଖାଗଲା କି ସେ ଘର ଛାଡ଼ିଦେବ। ସେ ଘର ଛାଡ଼ି ଯିବ କୁଆଡ଼େ? ଆଜିକାଲି ଯେଉଁଭଳି ଠକ ସଂସ୍ଥା ଏବଂ ଠକ ସାଧୁ ସନ୍ଥ ସବୁ ବାହାରିଲେଣି, ଆଉ ଗୋଟେ ଅବଳା ନାରୀ ଯିଏକି ଘର ଛାଡ଼ିକି ଆସିଛି, ସ୍ୱାମୀ, ପିତା, ଭାଇ କାହାରି ମାନେ ହାତ ତା ମୁଣ୍ଡ ଉପରେ ନାହିଁ, ତାକୁ ନେଇକି ଦେହ ବ୍ୟବସାୟରେ ଲଗେଇଦେବେ, ତାର ବଳାତ୍କାର କରିଦେବେ, ତାର କିଡନୀ କାଟିକି ବିକ୍ରି କରିଦେବେ, କଣ କଣ କରିଦେବେ। ଏ କଥା ମୁଁ ମନରୁ କହୁନି, ଆପଣମାନେ ବି ଏସବୁ ପରିସ୍ଥିତି ଦେଖୁଛନ୍ତି ସମାଜରେ। ଯଦି ଆମ ମୁଣ୍ଡ ଉପରେ ପରିବାରର ହାତ ନାହିଁ, ତାହେଲେ ଆମର କେହି ନାହିଁ। ତେଣୁ ଆପଣା ସହ ମହତ ଆପେ ରଖି, ଆଲୋ ସଖୀ ଆପଣା ମହତ ଆପେ ରଖି, ପରିବାରକୁ ନେଇକି ବଞ୍ଚିବାକୁ ପଡ଼ିବ। ପାପ ପଛେ ହେଉ, ଏସବୁ ଈଶ୍ୱରଙ୍କୁ ଜଣେଇକି ଆମକୁ ପାପ କରିବାକୁ ପଡ଼ିବ, ପରିବାରକୁ ନେଇକି ଚଳିବାକୁ ପଡ଼ିବ। ଆଉ ପରିବାର ଅଛି ଯଦି, ତାହେଲେ ଏ ସମାଜ ଆମକୁ ଭଲ କହିବ, ଆରେ ଭଲ ବୋହୂଟିଏ ମ, ତାଙ୍କ ପରିବାର ଶାଶୁ ଶ୍ୱଶୁର ଘର ସମସ୍ତଙ୍କୁ ସମ୍ଭାଳିକି ରଖିଛି। ଆଉ ଖାଲି ଯଦି ଆମେ ପୂଜାରେ ରହିବା, ତାହେଲେ ଏଇ ସମାଜ ହିଁ ଆମକୁ ଖରାପ କହିବ। ଯଦି ଆମେ ପୂଜା ବିଲକୁଲ କରିବା ନାହିଁ, ତାହେଲେ ମଧ୍ୟ ଏଇ ସମାଜ ଆମକୁ ଖରାପ କହିବ। ଆମେ ଯାହା କଲେ ବି ସମାଜ ଖରାପ କହିବ। କିନ୍ତୁ ଆମକୁ ଏତିକି ଜିନିଷ ଦେଖିବାର ଅଛି କି ନିଜର ସୁରକ୍ଷା କେଉଁଠି ଅଛି। ଆମ ପରିବାରରେ ଆମର ସୁରକ୍ଷା। ଆମେ ଯଦି ପରିବାରକୁ ଛାଡ଼ିବା, ଆଉ କୌଣସି ଜାଗାରେ ଆମର ସୁରକ୍ଷା ବିଲକୁଲ ବି ନାହିଁ। ଯେଉଁମାନେ ପ୍ରବଚନ ଦେଉଛନ୍ତି, ଯେଉଁ ସାଧୁ ସନ୍ଥ ସନ୍ନ୍ୟାସୀ ଅଛନ୍ତି, ସେମାନେ ଆମକୁ ସୁରକ୍ଷା ପ୍ରଦାନ କରିବେ କି? କରିବେ ନାହିଁ। ସେମାନେ ଯଦି ଏକୁଟିଆ ସ୍ତ୍ରୀ ଲୋକକୁ ଦେଖିବେ, ବହୁତ ଲୋକ ଅଛନ୍ତି ଦୀକ୍ଷା ଦିଅନ୍ତି ନାହିଁ ଏକୁଟିଆ ମହିଳାଙ୍କୁ, କହିବେ ସ୍ୱାମୀଙ୍କୁ ସାଙ୍ଗରେ ନେଇକି ଆସ। ସ୍ୱାମୀ ଯଦି କୌଣସି କାରଣରୁ ତାଙ୍କର ଭୁଲ କାମ ପାଇଁ ଜଣେ ମହିଳା ତାଙ୍କୁ ଛାଡ଼ି ଦେଇଥିବେ, ତାହେଲେ ସେ ଦୀକ୍ଷା ନେଇପାରିବେ ନାହିଁ। ଚିନ୍ତା କରନ୍ତୁ, ଏଠି ପ୍ରତି ମୁହୂର୍ତ୍ତରେ ଆମ ସହିତ ଜଣେ ନାରୀ ସହିତ ଜଣେ ପୁରୁଷର ଆବଶ୍ୟକତା ରହିଛି ଏବଂ ପରିବାରର ଆବଶ୍ୟକତା ରହିଛି। ତେଣୁ ଏଇ ପରିବାରକୁ ଯଦି ଆମେ ଛାଡ଼ିଦେବା, ସେଇ ସାଧୁ ସନ୍ଥ ଆମକୁ କୂଳଟା ବା ଆମକୁ ଖରାପ ଦୃଷ୍ଟିରେ ଦେଖିବେ, ଇଏ ଭଲ ନାରୀ ନୁହେଁ। ତେଣୁ ଆମେ ପାପ ପଛେ କରିବା, ରୋଷେଇ କରିକି ପରିବାରକୁ ଦେବା ଏବଂ ପରିବାର ସହିତ ମିଶିକି ରହିବା। ଅତି ବେଶୀରେ ଆପଣଙ୍କୁ ଏତିକି କହିବି, ଆପଣ ମାସ୍କ ପିନ୍ଧିକି ରୋଷେଇ କରିବେ। ମାସ୍କ ପିନ୍ଧିଲେ କିଞ୍ଚିତ ମାତ୍ରାରେ ବାସ୍ନା ଆପଣଙ୍କ ନାକକୁ ଯିବ ନାହିଁ, କିମ୍ବା କୌଣସି ଛିଟା ଯଦି ଆପଣଙ୍କ ଉପରେ ପଡ଼ିଗଲା, ତାହେଲେ ଆପଣ ଠାକୁର ଘରକୁ ଯିବା ପୂର୍ବରୁ ବସ୍ତ୍ର ପାଲଟେଇବେ, ଗାଧେଇ ପଡ଼ିବେ ବା ଭଲ ଭାବରେ ଧୁଆଧୁଇ ହେଇକି ଯିବେ। ଶାସ୍ତ୍ରୀୟ ନିୟମକୁ ତାହେଲେ କ'ଣ କରିବା? ଯଦି ଶାସ୍ତ୍ରରେ ଲେଖା ଅଛି ଯିଏ ଆମିଷ ରୋଷେଇ କରିବେ ସିଏ ମଧ୍ୟ ପାପୀ, ତାହେଲେ ଆମେ କ'ଣ ଶାସ୍ତ୍ରୀୟ ନିୟମକୁ ମାନିବା ନାହିଁ? ଶାସ୍ତ୍ରୀୟ ନିୟମକୁ ଏଠି ସମ୍ପୂର୍ଣ୍ଣ ଭାବରେ କେହି ମାନୁନାହାନ୍ତି। ଯଦି ଆପଣ ବର୍ତ୍ତମାନର ସାଧୁ ସନ୍ଥ ସନ୍ନ୍ୟାସୀ ମାନଙ୍କୁ ଦେଖିବେ, ଶାସ୍ତ୍ରୀୟ ନିୟମ ସେମାନଙ୍କ ପାଇଁ କ'ଣ ରହିଛି ଆପଣ ଜାଣିଛନ୍ତି? ତାଙ୍କର କୌଣସି ସ୍ଥାୟୀ ଠିକଣା ରହିବ ନାହିଁ। ଯେ ସ୍ଥାନେ ଯେମନ୍ତ ମିଳେଇ, ଯେଉଁ ସ୍ଥାନରେ ଯାହା ମିଳିବ, ଯିଏ ଗୃହସ୍ଥ ତାଙ୍କ ହାତକୁ ଟେକିଦେବେ, ସେ ତାକୁ ହିଁ ଗ୍ରହଣ କରିବେ। ଯେଉଁମାନେ ସନ୍ନ୍ୟାସୀ, ସେମାନେ ଅଗ୍ନିଙ୍କର ଦର୍ଶନ କରନ୍ତି ନାହିଁ। ଅଗ୍ନିଙ୍କର ଦର୍ଶନ କଲେ ଦୀପ ଜଳୁଥିବ ଦର୍ଶନ କରିବେ, କିନ୍ତୁ ପାକ ଅଗ୍ନି ରୋଷେଇ ହେଉଥିବା ସମୟରେ ସେ ଦେଖିବେ ନାହିଁ। ଅର୍ଥାତ୍ ସେ ରୋଷେଇ କରିପାରିବେ ନାହିଁ, ରୋଷେଇ କରିବାର ଅନୁମତି ତାଙ୍କୁ ନାହିଁ, ନିଜ ପାଇଁ ସେ ରୋଷେଇ କରିବେ ନାହିଁ। ସାଧୁ ସନ୍ଥ ମାନଙ୍କର, ସନ୍ନ୍ୟାସୀ ମାନଙ୍କର କୌଣସି ଠିକଣା ନଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ସାଧୁ ସନ୍ଥ ଆପଣ ଦେଖୁଛନ୍ତି, ମୁଁ ତ ବହୁତ ସାଧୁ ସନ୍ଥକୁ ଦେଖିଛି। ଆପଣ ଭାବିବେ କି ମୁଁ ଖାଲି ଆପଣଙ୍କୁ ଭିଡିଓରେ କହୁଛି, ନା, ମୋ ପରିବାର ସାଧୁ ସନ୍ଥଙ୍କ ସହିତ ବହୁତ ଭଲ ଭାବରେ ଜଡ଼ିତ, ପୁରା ପରିବାର ମୋର। ଏବଂ ସାଧୁ ସନ୍ଥ ଆମ ଘରକୁ ପ୍ରତ୍ୟେକ ଦିନ ଆସନ୍ତି। ପ୍ରତ୍ୟେକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରତ୍ୟେକ ଦିନ ଆସନ୍ତି। ଆଜି ପର୍ଯ୍ୟନ୍ତ ମୁଁ 10 ବର୍ଷ ହେଲା ମୋ ଶାଶୁ ଘରକୁ ଆସିଲାଣି, ଏମିତି ଜଣେ ସାଧୁ ସନ୍ଥଙ୍କୁ ମୁଁ ଦେଖିନି ଯାହାଙ୍କ ପାଖରେ ଏସି ଗାଡ଼ି ନାହିଁ। ଆମେ ବି ସାଧୁ ସନ୍ଥମାନଙ୍କୁ ମୁଁ ଅସମ୍ମାନ କରୁନି, ମୁଁ ବହୁତ ସମ୍ମାନ ଦିଏ। ମୋ ଶାଶୁ ସାଧୁ ସନ୍ଥମାନଙ୍କ ପାଇଁ ପୁରୀରେ ଘର ତିଆରି କରିଦେଇଛନ୍ତି ରହିବା ପାଇଁ। ରଥଯାତ୍ରା ସମୟରେ ସାଧୁ ସନ୍ଥମାନେ ଆସିବେ, ରହିବେ ସେ ଘରେ ବୋଲି ବେଡରୁମ୍, ଲାଟ୍ରିନ୍, ବାଥରୁମ୍ ସବୁ ତିଆରି କରିଦେଇଛନ୍ତି। ସାଧୁ ସନ୍ଥମାନଙ୍କୁ ଏତେ ଭଲ ପାଆନ୍ତି ମୋ ପରିବାର ଲୋକ। ମୁଁ ବି ଭଲ ପାଏ, ମୁଁ ବି ସମ୍ମାନ ଦିଏ। ମୋ ପାଇଁ କିନ୍ତୁ ସର୍ବୋଚ୍ଚ ସ୍ଥାନରେ ମୋ ଭଗବାନ। ସେ ସ୍ଥାନ କାହାକୁ ମୁଁ ଦେଇନି, କୌଣସି ସାଧୁ ସନ୍ଥ ସନ୍ନ୍ୟାସୀ ଏମାନଙ୍କୁ ଦେଇନି, କିମ୍ବା କାହାରି ଆଶ୍ରମରେ ଯାଇକି ସବୁବେଳେ ଲୋତକ ଝରେଇବା, ଗଡ଼ିଯିବା, ତାଙ୍କଠାରୁ ବିଭୂତି ଆଣିବା, ତାଙ୍କର ପାଦ ଧୋଇକି ପାଣି ପିଇବା, ଏସବୁ ଜିନିଷ ମୁଁ କେବଳ ସେ ସ୍ଥାନ ଈଶ୍ୱରଙ୍କର। କିନ୍ତୁ ସମ୍ମାନ ମୁଁ ଦିଏ।
ଆଜି ପର୍ଯ୍ୟନ୍ତ ମୁଁ ଦେଖିନି, ଆପଣମାନେ ହୁଏତ ଦେଖିଥିବେ, କିଛି କିଞ୍ଚିତ ସାଧୁ ଅଛନ୍ତି ଯିଏକି ମୁଁ ଜଣେ ସାଧୁଙ୍କ ବିଷୟରେ ଜାଣିଛି, ଯିଏକି ବର୍ତ୍ତମାନ ନାହାନ୍ତି, ତାଙ୍କ ଦେହାନ୍ତ ହେଇଯାଇଛି। ମୋ ଶାଶୁ ଶ୍ୱଶୁରଙ୍କର ସିଏ ଗୁରୁ ଥିଲେ। ସିଏ କେବଳ କହୁଥିଲେ କି ମୋର ପ୍ରଚାର ପ୍ରସାର କର ନାହିଁ। ସେଇ ଗୋଟିଏ ଜିନିଷ ପାଇଁ ସେ ମୋତେ ବହୁତ ପ୍ରିୟ। ଆଉ ତାଙ୍କର ଆତ୍ମା ଏବେ ବି ସ୍ୱର୍ଗ ପ୍ରାପ୍ତି ହେଲା ପରେ ବି ମୁଁ ତାଙ୍କ ଫଟୋ ରଖିଛି, ଯେହେତୁ ତାଙ୍କର ଏଇ କଥାଟି ମୋ ମନକୁ ଛୁଇଁ ଯାଇଥିଲା କି ମୋର ପ୍ରଚାର ପ୍ରସାର କର ନାହିଁ। ବର୍ତ୍ତମାନ କିନ୍ତୁ ସାଧୁ ସନ୍ଥ ସନ୍ନ୍ୟାସୀ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବହୁତ ତାଙ୍କର ମାନେ ସମୟ ସେଠି ବେଶୀ ସମୟ ରହୁଛନ୍ତି। ତତ୍ ସହିତ ସେମାନଙ୍କୁ ଏସି ଗାଡ଼ି ଦରକାର, ଏସି ରୁମ୍ ଦରକାର ଏବଂ ଧାମ ମାନଙ୍କରେ ତାଙ୍କୁ ଜାଗା ଆଉ ଘର ଦରକାର। ଏଇ ଦୁଇଟି ଜିନିଷ କମ୍ପଲସରି। ଯେତେବେଳେ ମୋ ଶାଶୁ ପୁରୀରେ ଘର ତିଆରି କରିଥିଲେ, ସେହି ସମୟରେ ମୁଁ ସାଧୁ ସନ୍ଥ ମାନଙ୍କର ବିକଳ ଆକୁଳ ମାନେ ଯୋଉ ଅବସ୍ଥା ମୁଁ ଦେଖିଛି ଜାଗା ପାଇଁ ଏବଂ ଘର ପାଇଁ, ମୁଁ ଆଖିରେ ଦେଖିଛି, ସେଥିପାଇଁ କହୁଛି। ଯଦି ଏତେ ବଡ଼ ବଡ଼ ସାଧୁ ସନ୍ଥ ସନ୍ନ୍ୟାସୀ ହେଇକି ସେମାନେ ଶାସ୍ତ୍ରୀୟ ନିୟମକୁ ସମ୍ପୂର୍ଣ୍ଣ ଭାବରେ ମାନୁନାହାନ୍ତି ବା ମାନି ପାରୁନାହାନ୍ତି କୌଣସି ଅସୁବିଧା କାରଣରୁ, ତାହେଲେ ଆମେ ତ ଗୃହସ୍ଥ, ଗୃହସ୍ଥମାନେ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ନିୟମ କେମିତି ମାନିବେ? ଯଦି ଶାସ୍ତ୍ରୀୟ ନିୟମ ମାନିବା ଦ୍ୱାରା ଜଣେ ଗୃହସ୍ଥର ସୁରକ୍ଷା ପ୍ରତି କୌଣସି ପ୍ରକାର ଆଞ୍ଚ ଆସୁଛି, ଘର ଛାଡ଼ିବାକୁ ପଡୁଛି, ସମ୍ପର୍କ ଭାଙ୍ଗି ଯାଉଛି, ତାହେଲେ ସେ ପରିସ୍ଥିତିରେ କେବେ ବି ମୋର ବିବେକ ତ କହିବ ନାହିଁ କି ଜଣେ ଗୃହସ୍ଥକୁ ଏସବୁ କରିବା ପାଇଁ। ଯଦି ଆପଣ ଜଣେ ପୁରୁଷ ବା ଆପଣ ଜଣେ ମହିଳା ବି ହୁଅନ୍ତୁ, ଆପଣ କୌଣସି ଜାଗାରେ ଏମିତି ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଏସବୁ ରହୁଛନ୍ତି, ସେଫ୍ ମାନେ ଜବ୍ କରୁଛନ୍ତି, କିଛି ଅର୍ଥ ଉପାର୍ଜନ କରିବା ପାଇଁ ଆପଣ ଆମିଷ ରୋଷେଇ କରିବାକୁ ବାଧ୍ୟ ହେଉଛନ୍ତି, ତାହେଲେ ସେ ସ୍ଥାନରେ ଆପଣ ଟିକେ ଚିନ୍ତା କରିବା ଦରକାର। କାହିଁକି ନା ଅର୍ଥ ଉପାର୍ଜନ କରିବା ପାଇଁ ବହୁତ ମହିଳା ବେଶ୍ୟାବୃତ୍ତି ମଧ୍ୟ କରିଥାନ୍ତି, କିନ୍ତୁ ସବୁ ମହିଳା ତ ବେଶ୍ୟାବୃତ୍ତି କରନ୍ତି ନାହିଁ, କାହିଁକି ନା ସେ ରାସ୍ତାଟି ତାଙ୍କୁ ଠିକ ଲାଗେ ନାହିଁ। ସେମିତି ପଇସା ଉପାର୍ଜନ କରିବା ପାଇଁ ବା ଅର୍ଥ ଉପାର୍ଜନ କରିବା ପାଇଁ ବହୁତ ମାର୍ଗ ଅଛି, ବହୁତ କିଛି କାମ ଅଛି। ତା ଭିତରୁ ଆପଣଙ୍କୁ ଯେଉଁ କାମଟି ପ୍ରିୟ, ଯେମିତିକି ଆପଣଙ୍କୁ ଆମିଷର ଗନ୍ଧ ପ୍ରିୟ ହେଇନଥିବ, ଆପଣ ଯେହେତୁ ଆମିଷ ଖାଉନାହାନ୍ତି, ତେଣୁ ଆମିଷର ଗନ୍ଧ ଯେଉଁଠି ବାଜୁନଥିବ ସେ କାମ ଆପଣ କରିପାରିବେ। ମୋତେ କମ୍ ପଇସା ମିଳୁ ପଛେ, ଅଧିକ ପଇସା ମୁଁ ଇନକମ୍ କରିଥାନ୍ତି ମାଛ ଦୋକାନଟିଏ କରିଥିଲେ, କିନ୍ତୁ କମ୍ ପଇସା ମୋତେ ମିଳିବ ଯଦି ମୁଁ ଫୁଲ ଦୋକାନ କରିବି, ଠାକୁରଙ୍କ ପାଇଁ ସଜ ଫୁଲରେ ହାର ତିଆରି କରିବି, ଠାକୁରଙ୍କ ନାମ କୀର୍ତ୍ତନ କରି କରି, ତ ସେ ଫୁଲ ହାରକୁ ଭକ୍ତମାନେ କିଣି ନେଇଯିବେ, ଠାକୁରଙ୍କୁ ପିନ୍ଧେଇବେ, ମୋତେ ଦୁଇ ପଇସା ଦେବେ। ଅଧିକ ଭଲରେ ରହିଥାନ୍ତି, ତାଠାରୁ ଟିକେ କମ୍ ଭଲରେ ରହିବି। ଇଏ ହେଉଛି ଈଶ୍ୱରଙ୍କ ପ୍ରତି ଯଦି ଆପଣଙ୍କର ଆକର୍ଷଣ ସେଇଭଳିଆ ଥିବ, ଏ ଚିନ୍ତାଧାରା ମୁଣ୍ଡକୁ ଆସିବ। ତେଣୁ ଆପଣଙ୍କୁ ଏତିକି କହିବି, ଯଦି ଆପଣ ଆଜି ପ୍ରଫେସନ ଏଇ କାମ କରୁଛନ୍ତି, ଆମିଷ ରୋଷେଇ କରିବା, ତାହେଲେ ସେ କ୍ଷେତ୍ରରେ ଆପଣ ଚାହିଁଲେ ପରିବର୍ତ୍ତନ କରିପାରିବେ। ଏ ନିଷ୍ପତ୍ତି ଆପଣଙ୍କ ଉପରେ। ଏହା କରିବା ଦ୍ୱାରା ମଧ୍ୟ ଈଶ୍ୱର ସନ୍ତୁଷ୍ଟ ହେବେ, ଜାଣିବେ କି ହଁ, ଆପଣ ତାଙ୍କ ପାଇଁ ଏ ପ୍ରଫେସନକୁ ଛାଡ଼ିଦେଲେ। କିନ୍ତୁ ଜଣେ ମହିଳା ଏ କାମଟିକୁ ଛାଡ଼ି ପାରିବେ ନାହିଁ। ଯଦି ସେ ଆମିଷ ଖାଉନଥିବେ ବି ତାଙ୍କୁ ଆମିଷ ରୋଷେଇ କରିବାକୁ ପଡ଼ିବ। ଯଦି ରୋଷେଇ ନ କରିବେ, ତାହେଲେ ସମ୍ପର୍କୀୟମାନେ ହିଁ ତାଙ୍କଠାରୁ ମୁହଁ ବୁଲେଇ ଦେବେ ଏବଂ ଘରୁ ତାଙ୍କୁ ବିତାଡ଼ିତ କରିଦେବେ। ତାଙ୍କ ଘର ହିଁ ତାଙ୍କଠାରୁ ଅଲଗା ହେଇଯିବ, ପରିବାର ତାଙ୍କଠାରୁ ଅଲଗା ହେଇଯିବେ, ସିଏ କୂଳଟା ହେଇଯିବେ। ଦୁଇ କୂଳର ହିତା ବଦଳରେ ଦୁଇ କୂଳକୁ ପିତା ହୋଇଯିବେ। ଯଦି ପରିସ୍ଥିତି ଅନୁକୂଳ ଅଛି, ତାହେଲେ ଆପଣ କୌଣସି କାମ କରିକି ଜିତିଗଲେ ଆପଣଙ୍କୁ ବାଜିଗର କୁହାଯିବ ନାହିଁ। ପ୍ରତିକୂଳ ପରିସ୍ଥିତିରେ ଯଦି ଆପଣ କିଛି କାମ କରିକି ଜିତିଗଲେ, ତାହେଲେ ଆପଣ ବାଜିଗର। ରାବଣର ଲଙ୍କାପୁରୀରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଥିଲେ। ରାବଣର ଲଙ୍କାପୁରୀରେ ଦାନବମାନେ କଞ୍ଚା ମାଂସ ଖାଉଥିଲେ। ସେ ପରିସ୍ଥିତିରେ ପ୍ରଭୁଙ୍କର ଭକ୍ତ ଯଦି ସେଠି ତିଷ୍ଠି ରହିପାରିଲେ, ତାହେଲେ ଆପଣଙ୍କ ଘରେ ଆପଣ ଆମିଷ ନ ଖାଇକି ଆମିଷ ରୋଷେଇ କରିକି ଅନ୍ୟମାନଙ୍କୁ ଦେବା ଦ୍ୱାରା କୌଣସି ପ୍ରଭାବ ଆପଣଙ୍କ ଉପରେ ପଡ଼ିବା ବିଲକୁଲ ବି ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଗୋଟିଏ ପ୍ରକାର ପରୀକ୍ଷା। ଏହା ହିଁ ହେଉଛି ପ୍ରତିକୂଳ ପରିସ୍ଥିତି। ଏହି ପରିସ୍ଥିତିରେ ଲଢ଼ିକି ଆପଣଙ୍କୁ ଜିତିବାର ଅଛି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାର ଅଛି। ସବୁବେଳେ ପ୍ରଭୁଙ୍କୁ କହିବେ କି ମତେ କଷ୍ଟ ଦିଅନ୍ତୁ, ଦୁଃଖ ଦିଅନ୍ତୁ, ଧନ୍ୟ କହିବ ସେ ବିପତ୍ତିକୁ, ପଡ଼ିଲେ ଖୋଜନ୍ତି ଶ୍ରୀପତିକୁ। ବୁଝିବା ଲୋକ ନିଶ୍ଚୟ ବୁଝିପାରିଥିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।